ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି ବ୍ୟାକରଣ ଏମ୍ସିକ୍ୟୁଜ୍କୁ ଆଜି ଆମେ ଡିସ୍କସନ୍ କରିବା। ପୂର୍ବରୁ ଡିସ୍କସନ୍ କରାଯାଇଥିବା ଏମ୍ସିକ୍ୟୁଜ୍ ଗୁଡ଼ିକ ଯଦି ଦେଖିନାହାନ୍ତି, ତେବେ ଆମର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟରେ ASO, OSSC, OSSSC, NTA, UGC NET JRF, SSB, SSB PGT, ARI, Amin, SFS, CHT, JT ପ୍ରଭୃତି ଏକ୍ଜାମ୍ରେ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ୟାକରଣ ଏମ୍ସିକ୍ୟୁଜ୍ ଗୁଡ଼ିକ ମଧ୍ୟରୁ 25ଟି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁଜ୍କୁ ଆଜି ଆମେ ଡିସ୍କସନ୍ କରିବା। ଏହିପରି ବହୁ ଉପଯୋଗୀ ତଥ୍ୟ ବିଷୟରେ ଜାଣିବା ପାଇଁ ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଲା, ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ, ଏଠାରେ କେଉଁ କାରଣରୁ ପଞ୍ଚମୀ ବିଭକ୍ତି ହୋଇଛି? ଅପସନ୍ ଏ ଅପାଦାନ କାରକରେ, ଅପସନ୍ ବି କର୍ମ ଅର୍ଥରେ, ଅପସନ୍ ସି ଅସମାପିକା କ୍ରିୟା ଲୋପରେ, ଅପସନ୍ ଡି ଉତ୍କର୍ଷ ବା ଅପକର୍ଷ ଅର୍ଥରେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଅପାଦାନ କାରକରେ। ରୁ ଠାରୁ ମାନଙ୍କ ଠାରୁ ଥିଲେ ପଞ୍ଚମୀ ବିଭକ୍ତି ହୁଏ। ଏଠାରେ ଦୋଷରୁ ଅପାଦାନେ ପଞ୍ଚମୀ ବିଭକ୍ତି ହୋଇଛି। 2 ନମ୍ବର ପ୍ରଶ୍ନ, ସୂର୍ଯ୍ୟଙ୍କ ପୁତ୍ର ଏଠାରେ କେଉଁ ସମ୍ବନ୍ଧ ରହିଛି? ଅପସନ୍ ଏ କାର୍ଯ୍ୟକାରଣ, ଅପସନ୍ ବି ସେବା ସେବକ, ଅପସନ୍ ସି ଜନ୍ୟଜନକ, ଅପସନ୍ ଡି ଅଙ୍ଗାଙ୍ଗୀ ଭାବ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଜନ୍ୟଜନକ, ପିତା ପୁତ୍ରର ସମ୍ପର୍କ ହେତୁ। 3 ନମ୍ବର ପ୍ରଶ୍ନ, କେଉଁ ବାକ୍ୟରେ କର୍ତ୍ତାର ଅନୁପସ୍ଥିତି ଦେଖିବାକୁ ମିଳେ? ଅପସନ୍ ଏ ଆଦେଶାତ୍ମକ, ଅପସନ୍ ବି ଅନୁରୋଧ ସୂଚକ, ଅପସନ୍ ସି ଉପଦେଶାତ୍ମକ, ଅପସନ୍ ଡି ନାସ୍ତିବାଚକ। ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଆଦେଶାତ୍ମକ। ଆଦେଶାତ୍ମକ ବାକ୍ୟରେ କର୍ତ୍ତାର ଅନୁପସ୍ଥିତି ଦେଖିବାକୁ ମିଳେ। 4 ନମ୍ବର ପ୍ରଶ୍ନ, ଯିଏ କ୍ରିୟା ସମ୍ପାଦନ କରେ, କରାଏ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କରାଯାଏ ସେଠାରେ କେଉଁ କାରକ ହୁଏ? ଅପସନ୍ ଏ କର୍ମକାରକ, ଅପସନ୍ ବି କର୍ତ୍ତାକାରକ, ଅପସନ୍ ସି କରଣ କାରକ, ଅପସନ୍ ଡି ଅପାଦାନ କାରକ। ସଠିକ୍ ଉତ୍ତରଟି କ'ଣ ହେବ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। 5 ନମ୍ବର ପ୍ରଶ୍ନ, ଶାନ୍ତି ଶୃଙ୍ଖଳା ରକ୍ଷା କର, ଏହି ବାକ୍ୟରେ କର୍ତ୍ତା କିଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ତୁମେ। ଏଠାରେ ତୁମେ କର୍ତ୍ତା ଉହ୍ୟ ଅଛି। 6 ନମ୍ବର ପ୍ରଶ୍ନ, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି, ଏହି ବାକ୍ୟରେ ରାଜା କେଉଁ କର୍ତ୍ତା? ଅପସନ୍ ଏ ମୁଖ୍ୟ କର୍ତ୍ତା, ଅପସନ୍ ବି ପ୍ରଯୋଜ୍ୟ କର୍ତ୍ତା, ଅପସନ୍ ସି ପ୍ରଯୋଜକ କର୍ତ୍ତା, ଅପସନ୍ ଡି ଅପ୍ରଧାନ କର୍ତ୍ତା। ସଠିକ୍ ଉତ୍ତରଟି ହେବ ଅପସନ୍ ସି ପ୍ରଯୋଜକ କର୍ତ୍ତା। ଏଠାରେ ପୁରୋହିତ ମୁଖ୍ୟ କର୍ତ୍ତା ହେଲେ ଯିଏ କାର୍ଯ୍ୟ କରାଏ ତାହାକୁ ପ୍ରଯୋଜକ କର୍ତ୍ତା କୁହାଯାଏ। 7 ନମ୍ବର ପ୍ରଶ୍ନ, କ୍ରିୟାପଦ ପୂର୍ବରୁ କିଏ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯାହା ଆସେ ତାହା କି କାରକ? ଅପସନ୍ ଏ କର୍ତ୍ତା କାରକ, ଅପସନ୍ ବି କରଣ କାରକ, ଅପସନ୍ ସି କର୍ମକାରକ, ଅପସନ୍ ଡି ଅଧିକରଣ କାରକ। ସଠିକ୍ ଉତ୍ତରଟି ହେବ ଅପସନ୍ ଏ କର୍ତ୍ତା କାରକ। କ୍ରିୟାପଦ ପୂର୍ବରୁ କିଏ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯାହା ଆସେ ତାହା ହେବ କର୍ତ୍ତା କାରକ। କ୍ରିୟାପଦ ପୂର୍ବରୁ କ'ଣ ଲଗାଇ, କିଏ ଜାଗାରେ କ'ଣ ଲଗାଇ ଯଦି ଆମେ ପ୍ରଶ୍ନ କରିବା ତେବେ ଉତ୍ତରରେ ଯାହା ଆସିବ ତାହା ହେବ କର୍ମକାରକ। ଏଇଟା ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ଏହି ବାକ୍ୟରେ କେତୋଟି କର୍ମ ଅଛି? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି ନା ଅପସନ୍ ଡି ଚାରି ଗୋଟି। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଦୁଇଟି, ଗୋଟିଏ ମୁଖ୍ୟ କର୍ମ ଏବଂ ଅନ୍ୟଟି ଗୌଣ କର୍ମ। 9 ନମ୍ବର ପ୍ରଶ୍ନ, କ୍ରିୟା ବିଶେଷଣରେ କେଉଁ ବିଭକ୍ତି ହୁଏ? ଅପସନ୍ ଏ ଦ୍ୱିତୀୟା, ଅପସନ୍ ବି ତୃତୀୟା, ଅପସନ୍ ସି ଚତୁର୍ଥୀ, ଅପସନ୍ ଡି ପଞ୍ଚମୀ। ସଠିକ୍ ଉତ୍ତରଟି ହେବ ଅପସନ୍ ବି ତୃତୀୟା। କ୍ରିୟା ବିଶେଷଣରେ ତୃତୀୟା ବିଭକ୍ତି ହୁଏ। 10 ନମ୍ବର ପ୍ରଶ୍ନ, ଅ ଶବ୍ଦର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? Option A Vishnu, option B ମସ୍ତକ, ଅପସନ୍ ସି ଜଳ, ଅପସନ୍ ଡି ଆକାଶ। ଅ ମାନେ କାହାକୁ ବୁଝାଏ? ଅର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି କମେଣ୍ଟରେ ଲେଖନ୍ତୁ। 11 ନମ୍ବର ପ୍ରଶ୍ନ, ବାଲ୍ୟକାଳରୁ ଆରମ୍ଭ କରି ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ବାଲ୍ୟକାଳ, ଅପସନ୍ ବି ଆବାଲ୍ୟ, ଅପସନ୍ ସି ଆବଲ୍ୟ, ଅପସନ୍ ଡି ବାଲ୍ୟରୁ। ସଠିକ୍ ଉତ୍ତରଟି ହେବ ଅପସନ୍ ବି ଆବାଲ୍ୟ। ବାଲ୍ୟକାଳରୁ ଆରମ୍ଭ କରି ଏକ ପଦରେ ଯଦି ଆମେ ପ୍ରକାଶ କରିବା ତେବେ ହେବ ଆବାଲ୍ୟ। 12 ନମ୍ବର ପ୍ରଶ୍ନ, ଅହୋରାତ୍ରର ସମାସ ବାକ୍ୟଟି କ'ଣ? ଅପସନ୍ ଏ ଅହ ଓ ରାତ୍ର, ଅପସନ୍ ବି ଅହନ୍ ଓ ରାତ୍ର, ଅପସନ୍ ସି ଅହରାତ୍ର, ଅପସନ୍ ଡି ରାତ୍ରର ଅହ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଅହନ୍ ଓ ରାତ୍ର। ଦୁଇଟି ବିଶେଷ୍ୟ ପଦ ଓ ଅବ୍ୟୟ ପଦ ଦ୍ୱାରା ଯୋଗ ହୋଇଥିବାରୁ ଏଠାରେ ଦ୍ୱନ୍ଦ୍ୱ ସମାସ ହେବ। ଏହା ଦ୍ୱନ୍ଦ୍ୱ ସମାସର ଗୋଟେ ଉଦାହରଣ। 13 ନମ୍ବର ପ୍ରଶ୍ନ, ଶେଷ ଯୁକ୍ତ ତ ସନ୍ଧି କଲେ କ'ଣ ହେବ? ଅପସନ୍ ଏ ସିକ୍ତ, ଅପସନ୍ ବି ଶିଷ୍ଟ, ଅପସନ୍ ସି ସିକ୍ତ, ଅପସନ୍ ଡି ଶିଷ୍ଟ। ସଠିକ୍ ଉତ୍ତରଟି ହେବ ଅପସନ୍ ବି ଶିଷ୍ଟ। ତାଲବେଶ ହେବ। ଶିଷ୍ଟର ବିପରୀତ ହେବ ଦୁଷ୍ଟ। 14 ନମ୍ବର ପ୍ରଶ୍ନ, ଦର୍ଶକମାନେ ଘନ ଘନ କରତାଳି ଦେଲେ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଅପସନ୍ ଏ ନିଷେଧାର୍ଥକ, ଅପସନ୍ ବି ସମ୍ଭାବନାର୍ଥକ, ଅପସନ୍ ସି ସଂଯୋଜକ, ଅପସନ୍ ଡି ବିପ୍ସାର୍ଥକ। ସଠିକ୍ ଉତ୍ତରଟି ହେବ ଅପସନ୍ ଡି ବିପ୍ସାର୍ଥକ। ଘନ ଘନ କରତାଳି ଦେଲେ, ଏଠାରେ ବାରମ୍ବାର ଶବ୍ଦକୁ ବୁଝାଉଛି। ଯେଉଁ ଅବ୍ୟୟ ବାରମ୍ବାର ଅର୍ଥ ପ୍ରକାଶ କରେ ତାକୁ ବିପ୍ସାର୍ଥକ ଅବ୍ୟୟ କୁହାଯାଏ। 15 ନମ୍ବର ପ୍ରଶ୍ନ, ମହାଶୟ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ଅପସନ୍ ଏ ମହାମହୀ, ଅପସନ୍ ବି ମହାଶୟା, ଅପସନ୍ ସି ମହାଶୟୀ, ଅପସନ୍ ଡି ମହାଶୟୀ। ୟ ହର୍ଷେଇ ହେବ ନା ୟ ଦୀର୍ଘଇ ହେବ? ଏହା ମହାଶୟ ଶବ୍ଦର ସ୍ତ୍ରୀଲିଙ୍ଗ ହେବ ଅପସନ୍ ବି ମହାଶୟା, ମହାଶୟୀ ହେବ ନାହିଁ। 16 ନମ୍ବର ପ୍ରଶ୍ନ, ପ୍ରାୟ ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦଟି କ'ଣ? ଅପସନ୍ ଏ ସତ ମିଛ, ଅପସନ୍ ବି ଧନରତ୍ନ, ଅପସନ୍ ସି ହଣାହଣି, ଅପସନ୍ ଡି ବିକ୍ରି ବଟା। ସଠିକ୍ ଉତ୍ତରଟି ହେବ ଅପସନ୍ ବି ଧନରତ୍ନ। ପ୍ରାୟ ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ହୋଇଛି। ଏଠାରେ ସତ ମିଛ ବିପରୀତାର୍ଥକ ଶବ୍ଦ, ହଣାହଣି ଏକ ଜାତୀୟ ବ୍ୟତିହାର, ବିକ୍ରି ବଟାଟା ହେବ ସାର୍ଥକ ନିରର୍ଥକ ଅର୍ଥରେ ଯୁଗ୍ମ ଗଠିତ ଯୁଗ୍ମ ଶବ୍ଦ ହେବ। ପରବର୍ତ୍ତୀ ପ୍ରଶ୍ନ, ଖଇର ଶବ୍ଦର ତତ୍ସମ ରୂପଟି କ'ଣ? ଅପସନ୍ ଏ ଖଦିର, ଅପସନ୍ ବି ଖଦିର, ଦରେ ହର୍ଷେଇ ଦିର, ଫାର୍ଷ୍ଟ ଅପସନ୍ ଦ ଦୀର୍ଘଇ ଦିର, ଅପସନ୍ ସି ଖଇରି ର ହର୍ଷେଇ ରି, ଅପସନ୍ ଡି ଖଇରି ର ଦୀର୍ଘ ଖଇରି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ଖଦିର, ଦରେ ଦୀର୍ଘ ହେବ। ତତ୍ସମ ସଂସ୍କୃତ ସହିତ ଯାହା ସମାନ ତାହାକୁ ଆମେ ସଂସ୍କୃତ ତାହାକୁ ତତ୍ସମ ଶବ୍ଦ କହିବା। ତ ଖଇର ହେଉଛି ଖଦିରର ତଦ୍ଭବ ରୂପ। 18 ନମ୍ବର ପ୍ରଶ୍ନ, ମାତ୍ରା ବା କାର କାହାକୁ କହନ୍ତି? ଅପସନ୍ ଏ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ, ଅପସନ୍ ବି ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ, ଅପସନ୍ ସି ବର୍ଗ ବ୍ୟଞ୍ଜନର ସାଙ୍କେତିକ ରୂପକୁ, ଅପସନ୍ ଡି ଅବର୍ଗ ବ୍ୟଞ୍ଜନର ସାଙ୍କେତିକ ରୂପକୁ। ସଠିକ୍ ଉତ୍ତରଟି ହେବ ଅପସନ୍ ବି ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା ବା କାର ବୋଲି କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଫଳା କୁହାଯାଏ। ଏଇଟା ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭିନ୍ନ ଶବ୍ଦଟି ଚିହ୍ନଟ କର। ଅପସନ୍ ଏ ସ୍ୱର୍ଣ୍ଣ, ଅପସନ୍ ବି ହାଟକ, ଅପସନ୍ ସି ଘସରନାଥ, ଅପସନ୍ ଡି ହିରଣ୍ୟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ଘସ୍ରନାଥ। ଘସ୍ରନାଥ ହେଉଛି ସୂର୍ଯ୍ୟଙ୍କ ପ୍ରତିଶବ୍ଦ। ସ୍ୱର୍ଣ୍ଣ, ହାଟକ, ହିରଣ୍ୟ ଏଇ ତିନୋଟି ହେଉଛି ସୁନାର ପ୍ରତିଶବ୍ଦ। 20 ନମ୍ବର ପ୍ରଶ୍ନ, ଅଇ ଖରାକୁ ବାଇଗଣ ଫିଙ୍ଗିବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ବାରମ୍ବାର କହିବା, ଅପସନ୍ ବି ଅନୁମାନ କରି କହିବା, ଅପସନ୍ ସି ଚିନ୍ତା କରିବା, ଅପସନ୍ ଡି ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା, ଯାହାର ରୂଢ଼ିଟି ହେଉଛି ଅଇଘରାକୁ ବାଇଗଣ ଫିଙ୍ଗିବା। 21 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଜଳଦ ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ବିଭାବରୀ, ଅପସନ୍ ବି ବଳାହକ, ଅପସନ୍ ସି ଜଳଧି, ଅପସନ୍ ଡି ନିମ୍ନଗା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ବଳାହକ। ଜଳଦ ହେଉଛି ମେଘର ପ୍ରତିଶବ୍ଦ ଏବଂ ବଳାହକ ଗୋଟିଏ ମଧ୍ୟ ତାର ପ୍ରତିଶବ୍ଦ। 22 ନମ୍ବର ପ୍ରଶ୍ନ, ଉପକାର ସ୍ୱୀକାର କରେ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଉପକାରୀ, ଅପସନ୍ ବି ଉପକାର, ଅପସନ୍ ସି କୃତଘ୍ନ, ଅପସନ୍ ଡି କୃତଜ୍ଞ। ସଠିକ୍ ଉତ୍ତରଟି ହେବ ଅପସନ୍ ଡି କୃତଜ୍ଞ। ଉପକାର ସ୍ୱୀକାର କରେ ଯେ ତାହାକୁ ଏକ ପଦରେ ପ୍ରକାଶ କଲେ ହୋଇଯିବ କୃତଜ୍ଞ। କୃତଜ୍ଞର ବିପରୀତ ଶବ୍ଦ ହେଉଛି କୃତଘ୍ନ। 23 ନମ୍ବର ପ୍ରଶ୍ନ, ଗାଙ୍ଗେୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ଗଙ୍ଗାଯୁକ୍ତ ଏୟ, ଅପସନ୍ ବି ଗାଙ୍ଗଯୁକ୍ତ ଏୟ, ଅପସନ୍ ସି ଗଙ୍ଗଯୁକ୍ତ ଏୟ, ଅପସନ୍ ଡି ଗଙ୍ଗାଯୁକ୍ତ ଆୟ। ସଠିକ୍ ଉତ୍ତର ହେବ ଅପସନ୍ ଏ ଗଙ୍ଗାଯୁକ୍ତ ଏୟ, ଗାଙ୍ଗେୟ। ଶବ୍ଦ ସହିତ ପ୍ରତ୍ୟୟ ମିଶ୍ରଣରେ ତଦ୍ଧିତ ଶବ୍ଦଟି ଗଠିତ ହୋଇଛି। ଗୋପନୀୟର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ ଏ ପ୍ରକାଶ୍ୟ, ଅପସନ୍ ବି ପ୍ରକାଶ, ଅପସନ୍ ସି ପ୍ରକାଶନ, ଅପସନ୍ ଡି ପ୍ରକାଶନୀୟ। ସଠିକ୍ ଉତ୍ତରଟି ହେବ ଅପସନ୍ ଡି ପ୍ରକାଶନୀୟ। ଗୋପନୀୟ ବିପରୀତ ଶବ୍ଦ ହେବ ପ୍ରକାଶନୀୟ। ଗୋପନର ବିପରୀତ ହେବ ପ୍ରକାଶ୍ୟ। ଆଜିର ଶେଷ ପ୍ରଶ୍ନ, ତୁମେ ଅଧିକ ମିଠା ଖାଅ ନାହିଁ, ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ବିବୃତ୍ତି ସୂଚକ, ଅପସନ୍ ବି ଆଦେଶାତ୍ମକ, ଅପସନ୍ ସି ବିସ୍ମୟ ସୂଚକ, ଅପସନ୍ ଡି ପ୍ରଶ୍ନ ସୂଚକ।
ଏହା କି ପ୍ରକାର ବାକ୍ୟ ଆପଣ କମେଣ୍ଟରେ ଲେଖନ୍ତୁ। ଏହା ଥିଲା ଆଜିର 25 ଗୋଟି MCQs। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ।